ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ରହିଥିବା 9ଟି ପଞ୍ଚାୟତ ମଧ୍ୟରୁ ସବୁଠାରୁ ଦୁର୍ଗମ ତଥା ଅପଘଞ୍ଚ ପଞ୍ଚାୟତ ହେଉଛି ପଣସପୁଟ। ତେବେ ଏହି ପଞ୍ଚାୟତରେ 22ଟି ଗ୍ରାମ ରହିଥିବା ବେଳେ ସରକାରଙ୍କର କୌଣସିଟି ଯୋଜନା ଠିକ୍ ଭାବେ ପହଞ୍ଚି ପାରୁନଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ବିଶେଷ କରି ଜାମୁଗୁଡ଼ାଠାରୁ ଆନ୍ଧ୍ରପ୍ରଦେଶ ହେଉଥିବା ରାସ୍ତା ଅତି ନିମ୍ନମାନର ଥିବାବେଳେ ଜାମୁଗୁଡ଼ାଠାରୁ ଡବଲଗୁଡ଼ା ରାସ୍ତା ମଧ୍ୟ ଅତି ନିମ୍ନମାନର ଅଟେ। ଏନେଇ ଠିକାଦାରଙ୍କୁ ଅଭିଯୋଗ କଲେ ସ୍ଥାନୀୟ ଲୋକଙ୍କୁ ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ମିଟିଂ କଲୁ ସାର୍, ମିଟିଂ କରି ବସିଲୁ, କଣ୍ଟ୍ରାକ୍ଟରମାନଙ୍କୁ ଡାକଲୁ, ତାଙ୍କୁ ବସାଇଲୁ। ଆପଣ ଆଜ୍ଞା ଏ ବାଲିରେ କାମ କରନ୍ତୁ ନାହିଁ ବୋଲିକିରି କହିଲୁ। ତୁମକୁ କିଏ କହିଲା? ନା, ଆମେ ନିଜେ ଆମେ କହୁଛୁ, ଆମ ରାସ୍ତାଘାଟ ଆମଟା ଭଲ ଥାଉ ବୋଲିକିରି ତୁମକୁ କହୁଛୁ ଆଜ୍ଞା ବୋଲିଲାରୁ ସେ ନେଇକରି ପିଲା ପୋଲିସ ଡିପାର୍ଟମେଣ୍ଟରେ ଏଫଆଇଆର୍ ଦେଇଦେଇଛି। ଅମକ ଠାନେ ମିଟିଂ ଚାଲିଲା, କମିଟି ପିଲାମାନଙ୍କୁ ଡାକିକିରି ମିଟିଂ ଚାଲାଇକିରି ଗାଡ଼ି ପୋଡ଼ାଇ ଦେବୁ ବୋଲିକିରି କହିଲେ ସାର୍। ଆମେ କହିଲୁ କି ନାଇଁ, ଆମେ ନିଜେ ନିଜେ ଆମ ଲଖା ଲୋକ, ଆମେ ମାଓବାଦୀ କହୁନାହିଁ, କାହାକୁ କହୁନାହିଁ, ଆମେ ନିଜେ ପୋଡ଼ାଇବୁ ବୋଲିକି କହିଲୁ ସାର୍ ତାଙ୍କୁ। ହେଲେ ପୋଲିସ ଥାନାରେ ଯାଇକରି ଏଫଆଇଆର୍ ଦେଇଦେଇଛି ସେ।
ଜାନବାତେଉନି ଅନ୍ତାଲଗୁଡ଼ା, ତାପରେ ଯୋଡ଼ାମ, ଫଣସପୁଟ ଏ ରାସ୍ତା, ସେ ରାସ୍ତା ସେମିତି ଆଇଲାନି। ଆଇଲା ପରେ ସେ ରାସ୍ତା ବନାଇ ଆଣିଲା, ଖାଲି ବ୍ରିଜ, ସବୁ ରାସ୍ତା ବ୍ରିଜ ହେଲାନି। ବ୍ରିଜ ହେଲା ପରେ ଆମେ ସେତେ ଗଲୁ। ତାପରେ ଗଲା ପରେ ନେଇକି ସେ ବ୍ରିଜ ଦେଖିଲୁ, ଗାଁବାସୀ ଭିଡ଼ି କରି ଭିଡ଼ିଲା ପରେ ନେଇକି ସେ ଦେଖିଲୁ ଏ ବାଲି ବଲ୍ ନାହିଁ ବୋଲି ଆମେ କହିଲୁ। ଏ ବାଲି ବଲ୍ ନାହିଁ ବୋଲି କହିଲା ବେଲେ ଖାଲି କଣ୍ଟ୍ରାକ୍ଟ ସେ ଜନ୍ମେ କି ଯେ ଆମର ଯେତିକି ଯାଇ ମିଟିଂ ଯାଇ ସେ ଲୋକେ କହିଲୁ, କହିଲା ପରେ ବି ମାନତ ନାହିଁ। ଖାଲି ମାଟି କି ବାଲି, ସେଟା ଆମେ ନିଜେ ବାଲି କି ମାଟି ସେଟା ଆମେ ଯାଇକରି ଦେଲା ବେଲେ ସେଟା ଖାଲି ପକାଇଲାଇନି।
ଖାଲି ରାସ୍ତା ନୁହେଁ, ଏଠି ରହୁଥିବା ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ରେ ପହଞ୍ଚି ପାରୁନାହିଁ। ପଞ୍ଚାୟତ ନିକଟବର୍ତ୍ତୀ ଅଞ୍ଚଳରେ କୌଣସି ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ଅଞ୍ଚଳବାସୀଙ୍କୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ହସ୍ପିଟାଲ ଯିବାକୁ ପଡ଼ୁଛି। ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ନଳକୂପ ଅଛି, ହେଲେ ପାଣି ପିଇବା ଯୋଗ୍ୟ ନୁହେଁ। କେଉଁଠି ନଳକୂପ ଭାଙ୍ଗି ଯାଇଛି ତ କେଉଁଠି ପାଣିରୁ ଲୁହା ଗୁଣ୍ଡ ବାହାରୁଛି। ସେହିପରି ସରକାରଙ୍କ ପକ୍ଷରୁ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରୁନଥିବାରୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
କାଲି ଆମେ ସବୁ ଏମିତି ଆମର ଏରିଆବାସୀ ବସିଲୁ, ପଞ୍ଚାୟତବାସୀ ବସିକରି ଆଲୋଚନା କଲୁ। ଆରେ ଆମର କଥା କାହିଁକି ସଇଲାନି? ଗୋଟେ ବାହାର ଲୋକ, ଆମେ ତ ଏ ଚାଟି ଖାଇ ମାଟି ଖାଇ କରି ଏ ଜାଗାରେ ଅଛୁ। ଆଜି ପାଦ ବୋଲଥିଲେ ସବୁ ଜାଗା ବୋଲଥିବ। ଆଜି ଆଇଲୁ ଆଜ୍ଞା ମାଲକାନଗିରିରେ, କାହିଁକି ସେ କଥାକେ ନେଇକରି ଆମକେ ଅପଦସ୍ଥ କଲା ତେ ପାଇଁ ବୋଲି ଆମେ କହିଲୁ ଯିବା ମାଲକାନଗିରି ଯିବୁ, ଏ ବାଲିଟା ନେଇକରି ଦେଖାଇ ବୋଲିକରି ସାର୍ ଆମେ ଆଜି କଲେକ୍ଟର ଅଫିସରେ, କଲେକ୍ଟର ସାହେବ ପାଖରେ ଆମେ ଆସିଛି।
ସରକାରଙ୍କ ତରଫରୁ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ସହ ଅନ୍ୟ ସରକାରୀ ଯୋଜନା ହୋଇଥିଲେ ବି ଏବେ ବି ଏହି ଅଞ୍ଚଳବାସୀ ବିଭିନ୍ନ ଅସୁବିଧା ଭୋଗ କରୁଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏସବୁ ପ୍ରତି ନଜର ଦେବା ସହ ଲୋକଙ୍କ ଦୁର୍ଦ୍ଦଶା ବୁଝି ସମସ୍ତ ପ୍ରକାର ଯୋଜନାର ସଫଳ ରୂପାୟନ କରିବେ ବୋଲି ଆଶା କରିବୁ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।